ନିଶ୍ଚିତ ଭାବରେ ବିଭୁ, ଆପଣ ଜାଣିଥିବେ ଯେ କ୍ରିକେଟ ହେଉଛି ଅନିଶ୍ଚିତତାର ଖେଳ ଏବଂ ଆପଣ ଚମ୍ପିଆନ ହେବେ ବା ବିଜୟୀ ହେବେ କି ନାହିଁ, ଶେଷ ବଲ୍ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼େ। ଆଜି ଯଦି ଆମେ କଥା କହିବା, ଆଜିର ମ୍ୟାଚ୍କୁ ତର୍ଜମା କରିବା, ଗୋଟିଏ ଗୋଟିଏ ବଲ୍, ଅର୍ଥାତ୍ ଶେଷ ଓଭରର ଗୋଟିଏ ଗୋଟିଏ ବଲ୍କୁ ଯଦି ଠିକ୍ ଭାବରେ ଅନୁଶୀଳନ କରିବା, ଗ୍ରାଉଣ୍ଡର ସ୍ଥିତିକୁ ତର୍ଜମା କରିବା, ଦର୍ଶକମାନଙ୍କର ଯଦି ଯେଉଁ ଉତ୍କଣ୍ଠାକୁ ଆମେ ଠିକ୍ ଭାବରେ ନଜର ରଖିବା ଏବଂ ତା ସହିତ ପ୍ଲେୟାରମାନଙ୍କର, ବିଶେଷ କରି ବିରାଟ କୋହଲିଙ୍କୁ ଆପଣ ଜାଣିଥିବେ, ଯେତେବେଳେ ମ୍ୟାଚ୍ରେ ଆରସିବିର ଚମ୍ପିଆନ ହେବାର ଏକ ପ୍ରକାର ନିଶ୍ଚିତ ହେଇ ଆସୁଥିଲା, ସେହି ସମୟରେ ବିରାଟ କୋହଲି ଭାବ ବିହଳିତ ହେଇଯାଉଥିଲେ ଏବଂ ଭୋ ଭୋ ହୋଇ ଗ୍ରାଉଣ୍ଡରେ ମଧ୍ୟ କାନ୍ଦିଥିଲେ। ନିଶ୍ଚିତ ଭାବରେ ଗୋଟିଏ ପ୍ଲେୟାର ପାଇଁ ତାର ଜୀବନର କ୍ରିକେଟ କ୍ୟାରିୟର ଭିତରେ ଯଦି ଆପଣ ଏଭଳି ଏକ ଟ୍ରଫି ରହିଯାଉଛି, ଯାହାକୁ ଆପଣ ବା ସେଇ ସ୍ମରଣୀୟ ମୁହୂର୍ତ୍ତକୁ ଆପଣ ନିଜ ଜୀବନ ବା କ୍ରିକେଟ କ୍ୟାରିୟର ଭିତରେ ଆପଣ ସେ ମୁହୂର୍ତ୍ତକୁ ନେଇପାରୁନାହାନ୍ତି, ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଅଫସୋସ ରହିବ। ଆପଣ 2011 ୱାର୍ଲଡ କପ୍ କଥା ଜାଣିଥିବେ, ଯେଭଳି ଭାବରେ ଯେତେବେଳେ ଚମ୍ପିଆନ ହେଇଥିଲା ଭାରତ, ୱାର୍ଲଡ କପ୍ ଜିତିଥିଲା, ସେହି ସମୟରେ ସଚିନକୁ ନେଇ ଯେଭଳି ଭାବରେ ଏକ ପ୍ରକାର ଭାବବିହ୍ୱଳ ପରିସ୍ଥିତି ସୃଷ୍ଟି ହେଇଥିଲା, ସମସ୍ତେ ଦେଶବାସୀ ଚାହୁଁଥିଲେ ଯେ ୱାର୍ଲଡ କପ୍ ଥରେ ସଚିନ ଧରନ୍ତୁ। ସମାନ ସ୍ଥିତି ଆଜି ଦେଖିବା ପାଇଁ ମିଳୁଥିଲା। ସମସ୍ତେ କୋଉଠି ନା କୋଉଠି ବିରାଟଙ୍କ ଫ୍ୟାନ୍, ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, ସମସ୍ତେ ଚାହୁଁଥିଲେ ଯେ ବିରାଟ କୋହଲି ଥରୁଟିଏ ହେଲେ ମଧ୍ୟ ଆଇପିଏଲ୍ ଟ୍ରଫିକୁ ଯେଉଁ ଚୁମିବାର ବା ସେଇ ସ୍ମରଣୀୟ ମୁହୂର୍ତ୍ତକୁ, ଆଇପିଏଲ୍ ଟ୍ରଫିକୁ ବିଜୟୀ ହେବାର ସେ ମୁହୂର୍ତ୍ତକୁ ତାଙ୍କ ଜୀବନରେ ଥରେ ଆସୁ। ନିଶ୍ଚିତ ଭାବରେ ଆଜି ସେ ସମୟ ଆସିଛି ଏବଂ କ୍ରିକେଟରେ ଯେଉଁ 1 ଲକ୍ଷ ପାଖାପାଖି 30,000 ଦର୍ଶକଙ୍କ ସମ୍ମୁଖରେ ଯେଭଳି ଭାବରେ ସ୍ଥିତି ଥିଲା, ବଲ୍ ଗୋଟିଏ ଗୋଟିଏ, ଶେଷ ଓଭରର ଗୋଟିଏ ଗୋଟିଏ ବଲ୍ ପଡ଼ୁଥିଲା ପିଚ୍ରେ, କିନ୍ତୁ କୋଉଠି ନା କୋଉଠି ହୃତ୍ସ୍ପନ୍ଦନ ମଧ୍ୟ ଲୋକଙ୍କର, ଯେଉଁ ଦର୍ଶକମାନଙ୍କର, ବିରାଟଙ୍କର ଯେଉଁମାନେ ଫ୍ୟାନ୍ ରହିଛନ୍ତି ଏବଂ ତା ସହିତ କ୍ରିକେଟକୁ ଭଲ ପାଉଥିବା ଦର୍ଶକ, କେବଳ ଷ୍ଟାଡିୟମ ନୁହେଁ, ଆଜି ସାରା ଦେଶରେ ଯେଉଁମାନେ କ୍ରିକେଟ ର ଯାହାଙ୍କ ରୁଚି ରହିଛି, କ୍ରିକେଟକୁ ଯେଉଁମାନେ ଭଲ ପାଆନ୍ତି ବା ଆଇପିଏଲ୍ର କ୍ରିକେଟକୁ ଯେଉଁମାନେ ଭଲ ପାଆନ୍ତି, ସମସ୍ତେ ଟିଭିରେ ହିଁ ନଜର ଥିଲା ଯେ କ'ଣ ହେବ, ଶେଷ ବଲ୍ରେ କ'ଣ ହେବ। କିନ୍ତୁ ଗୋଟିଏ କଥା ଆମେ କହିପାରିବା ଯେ ପଞ୍ଜାବ ମଧ୍ୟ ଭଲ ଖେଳିଛି। ଉଭୟ ବ୍ୟାଟିଂ ଏବଂ ବୋଲିଂ ଯଦି କଥା କହିବା, ପଞ୍ଜାବ ଶେଷ ବଲ୍ ପର୍ଯ୍ୟନ୍ତ ଲଢ଼େଇ କରିଥିଲା। ତେଣୁ ଆଜିର ମ୍ୟାଚ୍ଟି କହିପାରିବା ଯେ ଉଭୟ ପଞ୍ଜାବ ଆଉ ଆମେ ଯଦି କହିବା ଆରସିବି ପାଇଁ ବେଶ ଭଲ ଥିଲା। କିନ୍ତୁ ଶେଷ ବଲ୍ରେ କିଏ ବାଜି ମାରୁଛି, କିଏ ଭଲ ପ୍ରଦର୍ଶନ କରୁଛି, ଯିଏ ବାଜି ମାରିଲା ସିଏ ସେହେନଶାହ ହେଲା, ସିଏ ସରତାଜ ପିନ୍ଧିବ। ନିଶ୍ଚିତ ଭାବରେ ଆଜିର ଦିନଟି ଆରସିବି ପାଇଁ ଏବଂ ଗୋଟିଏ ଧାଡ଼ିରେ ଆମେ କହିପାରିବା, ଏ ବିରାଟ ବିଜୟର ଶ୍ରେୟ ଯାଉଛି ବିରାଟ କୋହଲିଙ୍କୁ। ଆରସିବି ଯେଉଁ ଚମ୍ପିଆନ ହେଲା, ଆମେ କହିବା ପ୍ରତ୍ୟେକଟି ପ୍ଲେୟାର ଆରସିବିର, ତାଙ୍କର କ୍ରୁ ମେମ୍ବର କଥା କହିବା ଏବଂ ଯେଉଁମାନେ 1,30,000 ଯେଉଁ ଦର୍ଶକ ସେଠି ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଯେଉଁମାନେ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ସେମାନେ ମଧ୍ୟ ବିରାଟଙ୍କ ପାଇଁ ବେଶ ଖୁସି ଜାହିର କରୁଛନ୍ତି ଏବଂ ସେଇ ମୁହୂର୍ତ୍ତକୁ ଅପେକ୍ଷା। ଆପଣ ଜାଣିଥିବେ, ଗ୍ରାଉଣ୍ଡରେ ଯେତେବେଳେ ବିରାଟ କୋହଲିଙ୍କ ଆଖିରୁ ଲୁହ ଗହଡ଼ୁଥିଲା, ବିଜୟର ଯେତିକି ନିକଟତର ହେଉଥିଲେ, ବିରାଟ କୋହଲିଙ୍କ ଆଖିରୁ ସେତିକି ଲୁହ ଗଡ଼ୁଥିଲା। ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ସ୍ମରଣୀୟ ମୁହୂର୍ତ୍ତ ଆସିବ ଏବଂ ବିରାଟ ଭଳି ପ୍ଲେୟାର, ଯେଉଁମାନେ କ୍ରିକେଟର ଶିଖରରେ ପହଞ୍ଚିଛନ୍ତି, ମହାନ ପ୍ଲେୟାର, ମହାନତମ ପ୍ଲେୟାର ଭିତରେ ବିରାଟ କୋହଲିଙ୍କର ନାଁ ଅନ୍ୟତମ। ୱାର୍ଲଡ କ୍ରିକେଟରେ ଯଦି ଆମେ କହିବା, ବିରାଟ କୋହଲି ଏଭଳି ଜଣେ ପ୍ଲେୟାର ଯାହାଙ୍କର ସବୁ ସଫଳତା ପାଇସାରିଛନ୍ତି, କିନ୍ତୁ କୋଉଠି ନା କୋଉଠି ତାଙ୍କ ଭାଗ୍ୟରେ ଆଇପିଏଲ୍ ଟ୍ରଫି ନଥିଲା। ତେଣୁ 18ତମ ସଂସ୍କରଣରେ ଆଇପିଏଲ୍ ହିଷ୍ଟ୍ରିରେ ବିରାଟ କୋହଲି ଜିତିବା, ଆରସିବି ଚମ୍ପିଆନ ହେବା, ନିଶ୍ଚିତ ଭାବରେ ଆରସିବି ଚମ୍ପିଆନ ହେବା ଏବଂ ବିରାଟ କୋହଲି ସେ ଚମ୍ପିଆନର ଭାଗିଦାର ହେବା ପ୍ଲେୟାର ଭାବରେ, ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଉପଲବ୍ଧି କହିଲେ ଅତ୍ୟୁକ୍ତି ହେବ ନାହିଁ, ବିଶେଷ କରି ଆରସିବି ଫ୍ୟାନ୍ ପାଇଁ ଏବଂ କ୍ରିକେଟ ପାଇଁ। ଏବଂ ଆଜିର ଦିନଟି ବେଶ ଉତ୍କଣ୍ଠା ଥିଲା ଆରମ୍ଭରୁ। ଆଜି ଦିନ ତମାମ ଲଗାତାର ଭାବରେ ଆରସିବି ଯେବେଠୁ ଫାଇନାଲ ଗଲା, ସମସ୍ତଙ୍କ ନଜର ଥିଲା ଯେ ଏଥର ଆଇପିଏଲ୍ରେ ଚମ୍ପିଆନ ହେଇପାରିବ ତ ଆରସିବି, ଏଭଳି ଅଟକେଲା ଲାଗୁଥିଲା। ଏବଂ ଅନେକ ସମୟରେ ଆପଣ ଜାଣିଥିବେ, ସୋସିଆଲ ମିଡ଼ିଆ ଏବଂ ତା ସହିତ କ୍ରିକେଟରକୁ ନେଇ ଯେଉଁ ଜାଗାରେ ବି ଚର୍ଚ୍ଚା ହୁଏ, ଅର୍ଥାତ୍ ଛକ ଗଳି ଯେଉଁ ଜାଗାରେ ବି ଚର୍ଚ୍ଚା ହୁଏ, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା, ଏଥର ଆରସିବି ଚମ୍ପିଆନ ହେବ ତ? କିନ୍ତୁ ସେ ପ୍ରଶ୍ନର ଉତ୍ତର ସମସ୍ତଙ୍କୁ ମିଳିସାରିଛି। ଆରସିବି ଚମ୍ପିଆନ ହେଇଛି ଏବଂ ବିରାଟ କୋହଲିଙ୍କ ଯେଉଁ ଥିଲା ଗୋଟେ ଅଫସୋସ ଥିଲା ଯେ ଆଇପିଏଲ୍ ଟ୍ରଫିକୁ ସିଏ ସ୍ପର୍ଶ କରିପାରିବେ ନା ନାହିଁ ବା ଆଇପିଏଲ୍ ଯେଉଁ ଚମ୍ପିଆନ ଟିମ୍ର ସିଏ ଭାଗିଦାରୀ ହେବାର ସୌଭାଗ୍ୟ ପାଇବେ କି ନାହିଁ। ବର୍ତ୍ତମାନ ଏକ ପ୍ରକାର ସମସ୍ତଙ୍କୁ ନଜର ଯେ ଆଇପିଏଲ୍ ଚମ୍ପିଆନ ହେଇଛି ଆରସିବି।
ବିରାଟ କୋହଲି ଚମ୍ପିଆନ ଟିମ୍ର ଭାଗିଦାର ହେଇଛନ୍ତି ଏବଂ 18 ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିଲା। ଆପଣ ଆଜି ଦିନରେ ଯେତେବେଳେ ଆଲୋଚନା ହେଉଥିଲା ବିଭୁ, ସେତେବେଳେ ଗୋଟିଏ କଥା କହୁଥିଲେ, 18 କମ୍ବିନେସନକୁ ନେଇ କହୁଥିଲେ, କାରଣ ବିରାଟ କୋହଲିଙ୍କର ଜର୍ସିରେ 18 ନମ୍ବରକୁ ନେଇ ଖେଳନ୍ତି। 18ତମ ସଂସ୍କରଣ ଏବଂ ଏଇ କମ୍ବିନେସନ ଯଦି କହିବା ଆଜିର ତାରିଖକୁ, କୋଉଠି ନା କୋଉଠି ଆପଣଙ୍କର ତର୍ଜମା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଦିଗ ଆଡ଼କୁ ଇଶାରା କରୁଥିଲେ।
ବିଲକୁଲ। ବିରାଟଙ୍କ ସହିତ 18 ସଂଯୋଗ ହୋଇଛି ଏବଂ ଆଇପିଏଲ୍ର ଦୁଇ ଶ୍ରେଷ୍ଠ ଦଳ ପଞ୍ଜାବ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଭିତରେ ଆଜି ଯେତେବେଳେ ମ୍ୟାଚ୍ ଥିଲା, ପ୍ରତିଟି ଦର୍ଶକ ଏହାକୁ ନେଇ ଅନେକ ଆକଳନ କରୁଥିଲେ, ଅନେକ ଚର୍ଚ୍ଚା କରୁଥିଲେ ଏବଂ ସମସ୍ତଙ୍କର ଅପେକ୍ଷା ମ୍ୟାଚ୍ ଆରମ୍ଭକୁ ଥିଲା ଏବଂ ତା ସହିତ ମ୍ୟାଚ୍ ଶେଷ ହୋଇଛି ଏବଂ ଆଇପିଏଲ୍ ଦେଖିଛି ଏକ ନୂଆ ଚାମ୍ପିୟନ। ଅର୍ଥାତ୍ ପଞ୍ଜାବ କିମ୍ବା ବାଙ୍ଗାଲୋର ଭିତରୁ ଯିଏ ମଧ୍ୟ ବିଜେତା ହେଉଥିଲେ, ସେ ଆଇପିଏଲ୍ରେ ପ୍ରଥମ ଥର ପାଇଁ ଚାମ୍ପିୟନ ହେବା ପାଇଁ ଯାଉଥିଲେ। ତେଣୁ ଆଇପିଏଲ୍ ମଧ୍ୟ ଏକ ନୂଆ ଇତିହାସକୁ ଅପେକ୍ଷା କରି ରହିଥିଲା ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର କ୍ଷେତ୍ରରେ ଆଜି ଏ ସୌଭାଗ୍ୟ ଜୁଟିଛି। ଏବଂ ତାପରେ ବିରାଟ କୋହଲିଙ୍କ ଫ୍ୟାନ୍ ବା ପ୍ରଶଂସକ ଯିଏମାନେ ଅଛନ୍ତି, ବିଭିନ୍ନ ଜାଗାରେ ସେଲିବ୍ରେସନ୍ ଆରମ୍ଭ କରିଛନ୍ତି, କାରଣ ଏହାକୁ ନେଇ ସବୁବେଳେ ଅନେକ ଚର୍ଚ୍ଚା ହୁଏ। ଚେନ୍ନାଇ ସୁପର କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ ଇତିହାସର ସବୁଠୁ ସଫଳତମ ଦଳ ଏବଂ ଯେଉଁମାନେ କି ପାଞ୍ଚ ପାଞ୍ଚଟି ଟ୍ରଫି ଜିତିଛନ୍ତି। ଗୋଟିଏ ପଟେ ମହେନ୍ଦ୍ର ସିଂ ଧୋନି, ରୋହିତ ଶର୍ମା ଏବଂ ତାଙ୍କ ସହିତ ବିରାଟ କୋହଲିଙ୍କୁ ମଧ୍ୟ ଆଇପିଏଲ୍ରେ ନେଇ ଅନେକ ତୁଳନା କରାଯାଏ। ତେଣୁ ବିରାଟ କୋହଲିଙ୍କ ପାଇଁ ମଧ୍ୟ ସବୁ ପ୍ରକାର ପ୍ରଶ୍ନ ରହିଥିଲା, ସମ୍ମାନର ପ୍ରଶ୍ନ ରହିଥିଲା। ତା ସହିତ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର କାହିଁକି ଆଇପିଏଲ୍ ଟ୍ରଫି ହାତେଇ ପାରୁନି, ତାକୁ ନେଇ ମଧ୍ୟ ସମସ୍ତଙ୍କ ମନରେ ପ୍ରଶ୍ନ ରହିଥିଲା ଏବଂ ଫ୍ୟାନ୍ଙ୍କ ମଧ୍ୟରେ ମଧ୍ୟ ଅନେକ ଅଫସୋସ ରହିଥିଲା, କାରଣ 2009, 2011 ଏବଂ 2016 ଲଗାତାର ତିନିଟି ଆଇପିଏଲ୍ରେ ପ୍ରବେଶ କରିଥିଲେ ବା ଫାଇନାଲରେ ପ୍ରବେଶ କରିଥିଲେ ମଧ୍ୟ ବାଙ୍ଗାଲୋର ଟିମ୍ ପ୍ରତିଟି ଫାଇନାଲରେ ପରାଜୟର ସାମ୍ନା କରିଥିଲା। କିନ୍ତୁ ଚଳିତ ଥର ଅର୍ଥାତ୍ 18ତମ ସଂସ୍କରଣ ସତେ ଯେମିତି ବିରାଟଙ୍କର ଏହି ସଂଯୋଗକୁ ଅପେକ୍ଷା କରି ରହିଥିଲା ଏବଂ ଏହି ସଂଯୋଗ ସହିତ ଦର୍ଶକ ବା ବିରାଟଙ୍କ ଫ୍ୟାନ୍ ମଧ୍ୟ ଅନେକ ମାତ୍ରାରେ ଝୁମୁଛନ୍ତି। ଏବଂ ପଞ୍ଜାବ ଏବଂ ଆର୍ସିବିର ମ୍ୟାଚ୍ ଆମେ ଦେଖିଲେ, ଲିଗ୍ ପର୍ଯ୍ୟାୟରେ ଉଭୟ ଦୁଇଟି ମ୍ୟାଚ୍ ଖେଳିଲେ। ଗୋଟିଏ ବିଜୟ ଲାଭ କଲା ପଞ୍ଜାବ ଏବଂ ଅନ୍ୟଟି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବା ବାଙ୍ଗାଲୋର ଟିମ୍ ବିଜୟ ଲାଭ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିଲେ, ପ୍ରଥମ କ୍ୱାଲିଫାୟରରେ ଏହି ପଞ୍ଜାବକୁ ହିଁ ମାତ୍ ଦେଇଥିଲା ବାଙ୍ଗାଲୋର ଏବଂ ସିଧାସଳଖ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲା। ତାପରେ ପଞ୍ଜାବ ଏଲିମିନେଟର ମ୍ୟାଚ୍ ପର୍ଯ୍ୟାୟକୁ ଅପେକ୍ଷା କରିଥିଲା, ଅର୍ଥାତ୍ ମୁମ୍ବାଇ ବିଜେତା ହେବା ପରେ ମୁମ୍ବାଇ ସହିତ ମ୍ୟାଚ୍ ଖେଳିଥିଲା ପଞ୍ଜାବ ଏବଂ ତାପରେ ପୁଣି ଥରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଠାରୁ ପରାସ୍ତ ହୋଇଛି। ଅର୍ଥାତ୍ କ୍ୱାଲିଫାଇଂ ରାଉଣ୍ଡରେ ଦୁଇଥର ପରାସ୍ତ ହୋଇଥିବା ବେଳେ ଲିଗ୍ ପର୍ଯ୍ୟାୟରେ ପଞ୍ଜାବ ଏବଂ ବାଙ୍ଗାଲୋର ଗୋଟିଏ ଗୋଟିଏ ବିଜୟ ଲାଭ କରିଥିଲେ। ତେଣୁ ବାଙ୍ଗାଲୋର 3-1ରେ ଏ ଆଇପିଏଲ୍ ଶେଷ କରିଛି ପଞ୍ଜାବ ବିରୁଦ୍ଧରେ। ତେଣୁ ବିରାଟ ବା ବଡ଼ ଉପଲବ୍ଧି କୁହାଯାଇପାରେ। ଏବଂ ଏପଟେ ଆମେ ଦେଖୁଛେ, ସମସ୍ତଙ୍କର ଅପେକ୍ଷା କେତେବେଳେ ଟ୍ରଫି ବାଙ୍ଗାଲୋର ଟିମ୍ ହାତକୁ ଆସିବ ଏବଂ ସମସ୍ତେ ଝୁମିବେ, କାରଣ ଏଇ ମୁହୂର୍ତ୍ତକୁ ବା ଏଇ ସମୟକୁ ପ୍ରଶଂସକ ଲମ୍ବା ବର୍ଷ ବା ଲମ୍ବା ସମୟ ଧରି ଅପେକ୍ଷା କରି ରହିଥିଲେ। ଏବଂ ଆମେ ବିଭିନ୍ନ ଜାଗାର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ। ଯେତେବେଳେ ବାଙ୍ଗାଲୋର ବିଜୟ ସୁନିଶ୍ଚିତ ହୋଇ ଆସୁଥିଲା, ସେତେବେଳୁ ହିଁ ଫ୍ୟାନ୍ମାନେ ଝୁମିବାରେ ଲାଗିଥିଲେ ବା ଯେଉଁମାନେ କ୍ରିକେଟ ଦେଖୁଥିଲେ, ଦେଖଣାହାରି ଥିଲେ, ମଜା ନେଉଥିଲେ, ବିଭିନ୍ନ ଜାଗାରେ ସମସ୍ତେ ଝୁମିବାରେ ଲାଗିଥିଲେ। ଏବଂ ବର୍ତ୍ତମାନ ଏ ହେଉଛି ବିଭିନ୍ନ ଜାଗାର ଚିତ୍ର, ଯେଉଁଠି ସେଲିବ୍ରେସନ୍ ରାତି ବଢ଼ୁଛି, ତା ସହିତ ଲୋକେ ଘରକୁ ଯାଉନାହାନ୍ତି, ଅର୍ଥାତ୍ ରାସ୍ତାରେ ଅଛନ୍ତି। ଯେଉଁଠି ଖେଳ ଦେଖୁଥିଲେ, ସେ ଜାଗାରେ ବର୍ତ୍ତମାନ ଆସର ଜମିଛି। ତା ସହିତ ବାଣ ଫୁଟାଇ ସମସ୍ତେ ବର୍ତ୍ତମାନ ସେଲିବ୍ରେସନ୍ ମଧ୍ୟ କରୁଛନ୍ତି। କ୍ଷୀରୋଦ ବେହେରା ଅଛନ୍ତି ଆମ ସହିତ, କୋଚ୍। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି। ବହୁ ପ୍ରତୀକ୍ଷିତ ସମୟ ଥିଲା ଏ ସମୟ ଆର୍ସିବି ପାଇଁ, ଆର୍ସିବିଙ୍କ ଫ୍ୟାନ୍ ପାଇଁ, ତାର ଅନ୍ତ ଘଟିଛି। ଏ ଉପଲବ୍ଧି ବିରାଟଙ୍କ ପାଇଁ କେମିତି ଦେଖନ୍ତି ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍ ପାଇଁ କେମିତି ଦେଖନ୍ତି?
ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ଉପଲବ୍ଧି, ଖାସ କରି ବିରାଟ କୋହଲି, ଯିଏକି ଦୀର୍ଘ 18 ବର୍ଷ କାଳ ଗୋଟିଏ ଫ୍ରାଞ୍ଚାଇଜ ପାଇଁ ଖେଳିଛନ୍ତି ଏବଂ 18 ବର୍ଷ ତାଙ୍କୁ ପ୍ରତୀକ୍ଷା କରିବାକୁ ପଡିଛି। ତାଙ୍କର ଦୀର୍ଘ ପ୍ରତୀକ୍ଷାର ଆଜି ଅନ୍ତ ଘଟିଛି। ଆଉ ଯେମିତିକି ରଜତ ପଟିଦାର ମଧ୍ୟ କହିଥିଲେ, ଆମେ ଏଇ ମ୍ୟାଚଟି ବା ଏଇ ଫାଇନାଲଟି ବିରାଟ କୋହଲିଙ୍କ ପାଇଁ ଜିତିବାକୁ ଚାହୁଁଛୁ। କେବଳ ରଜତ ପଟିଦାର ନୁହଁ, ପୁରା ଏଣ୍ଟାୟାର ଟିମ୍ର ୟୁନିଟ୍ ଟିମ୍ ସମସ୍ତ ସଦସ୍ୟ ଚାହୁଁଥିଲେ ଏଇ ମ୍ୟାଚଟି ଜିତିବା ପାଇଁ ଆଉ ଚାମ୍ପିୟନ ସେମାନେ ବିରାଟ କୋହଲିଙ୍କ ପାଇଁ ଖେଳିବାକୁ ଚାହୁଁଥିଲେ ଆଉ ତାହା କରି ଦେଖେଇଛନ୍ତି, ଯୋଉଟା ଗୋଟେ ବହୁତ ବଡ ଉପଲବ୍ଧି ସେମାନଙ୍କ ପାଇଁ।
ବିଲକୁଲ, ଏବଂ ବିରାଟ କୋହଲିଙ୍କ ଭାଗ୍ୟରେ ସବୁକିଛି ଥିଲା, କାରଣ ଆମେ ଦେଖିଲେ ବା ବିଶ୍ୱକପ୍ ହଉ, ଟି20 ବିଶ୍ୱକପ୍ ହଉ, ଚାମ୍ପିୟନ୍ସ ଟ୍ରଫି ହଉ, କିନ୍ତୁ ଆଇପିଏଲ୍ ଟ୍ରଫି ବା ଆଇପିଏଲ୍ର ତାଜ ତାଙ୍କ ପାଖରେ ନଥିଲା, ଯାହାକୁ ନେଇ ଫ୍ୟାନ୍ ବା ପ୍ରଶଂସକ, ବିରାଟକୁ ଯେଉଁମାନେ ଭଲ ପାଆନ୍ତି, ସମସ୍ତଙ୍କ ମନରେ ଗୋଟେ ବିରାଟ ଅଫସୋସ ରହିଥିଲା ଏବଂ ସେ ଅଫସୋସ ମଧ୍ୟ ଆଜି ମିଳେଇ ଯାଇଛି, କାରଣ ନୂଆ ଚାମ୍ପିୟନ ହୋଇଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, ଆମେ ଦେଖୁଛେ ବିରାଟ ବର୍ତ୍ତମାନ ଟି20ରୁ ଅବସର ନେଇସାରିଲେଣି, ଟେଷ୍ଟ କ୍ରିକେଟରୁ ଅବସର ନେଲେଣି, ହୁଏତ ଆଉ କମ୍ ସମୟ ଏକଦିବସୀୟ କ୍ରିକେଟ ଖେଳିପାରନ୍ତି। ତା ସହିତ ଆଇପିଏଲ୍, ଟି20 ଗୋଟେ କମ୍ପିଟେଟିଭ୍ କ୍ରିକେଟ ଖେଳୁଛନ୍ତି। ତେଣୁ ଏଥିରେ ଆଉ କ'ଣ ଆଶା କରାଯାଇପାରେ? ବିରାଟଙ୍କ କ୍ୟାରିୟର କେତେ ଲମ୍ବା ହୋଇପାରେ ଆଇପିଏଲ୍ରେ? ଏବଂ ତା ସହିତ ଏଇ ଉପଲବ୍ଧି ଯଦି ନଥାନ୍ତା, ତାହେଲେ ଗୋଟେ ବିରାଟ ଶୂନ୍ୟସ୍ଥାନ ବା ଅଫସୋସ ରହିଥାନ୍ତା ବିରାଟଙ୍କ ଜୀବନରେ ଏବଂ ତାଙ୍କ ଫ୍ୟାନ୍ଙ୍କ ଭିତରେ।
ନିଶ୍ଚିତ ଭାବରେ ବିରାଟ କୋହଲିଙ୍କର ଗୋଟେ ହ୍ୟୁଜ ଫ୍ୟାନ୍ ଫଲୋଇଂ ଅଛି, ଗୋଟେ କିମ୍ବଦନ୍ତୀ ଖେଳାଳି। ତେଣୁ ତାଙ୍କ କ୍ୟାରିୟରରେ ଗୋଟେ ଶୂନ୍ୟସ୍ଥାନ ରହିଥାନ୍ତା, କାରଣ ସେ କ୍ରିକେଟ କ୍ୟାରିୟର ତାଙ୍କର ଶେଷ ସମୟରେ ମାନେ ବର୍ତ୍ତମାନ ଗତି କରୁଛନ୍ତି। ଟି20 ବା ଆଇପିଏଲ ହୁଏତ ଆଉ ଅଳ୍ପ କିଛି ବର୍ଷ ସେ ଖେଳି ପାରନ୍ତି। ଆଉ ସେ ତାଙ୍କର ଇଣ୍ଟରଭ୍ୟୁରେ ମଧ୍ୟ କହିଛନ୍ତି, "ବାଙ୍ଗାଲୋର ମୋର ହାର୍ଟ, ବାଙ୍ଗାଲୋର ମୋର ସୋଲ, ଆଉ ଆରସିବି ପାଇଁ କଣ୍ଟିନ୍ୟୁସଲି ମୁଁ 18 ବର୍ଷ ଖେଳିଛି, ମୁଁ ଆଉ କୋଉ ଟିମ୍ କଥା କେବେ ଚିନ୍ତା କରିନାହିଁ। ଆଉ ଯେତେବେଳେ ସେଇ ଆଜି ମୁଁ ରାତିରେ ଗୋଟେ ଛୋଟ ଶିଶୁ ଭଳି ବିନ୍ଦାସ ଶୋଇବି ବା ଅଚିନ୍ତା ନିଦ୍ରା ମୁଁ ଯାଇପାରିବି।" ତ ଏଇଟା ହଉଛି ତାଙ୍କର ଗୋଟେ କନଫିଡେନ୍ସ ଆଉ ଏଇଟା ଗୋଟେ ବହୁତ ବଡ ଆଚିଭମେଣ୍ଟ ମୁଁ କହିବି ଆଜି ଆରସିବି ପାଇଁ।
ଆରସିବି ପ୍ରଥମେ ବ୍ୟାଟିଂ କରିବା, 190 ରନ୍ରେ 9 ୱିକେଟ୍ ପକାଇବା, ଅର୍ଥାତ୍ 191 ରନ୍ର ଟାର୍ଗେଟ୍। ଏ ସମୟରେ ଅନୁମାନ କ'ଣ କରୁଥିଲେ? 190 ରନ୍ ଆଜିକାର ସମୟରେ ବା ଏଭଳି ଆଇପିଏଲ୍ 2025ରେ 190 ରନ୍ ଟାର୍ଗେଟକୁ ରଖାଯାଇପାରେ କି? ପିଚ୍, କ୍ଲାଇମେଟ୍ ଏସବୁକୁ ଦେଖିଲା ପରେ ଆପଣଙ୍କର ଅନୁମାନ କ'ଣ ଥିଲା?
ନା, ଦେଖନ୍ତୁ, ଯୋଉଭଳି ଭାବରେ ପଞ୍ଜାବ ସୁପର କିଙ୍ଗ କମ ରନ୍ ମଧ୍ୟରେ ଅଟକେଇ ପାରିଥିଲେ ବ୍ୟାଟିଂ ଫ୍ରେଣ୍ଡଲି ୱିକେଟରେ, ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆରସିବିର ବୋଲର ମାନଙ୍କୁ। ସେମାନେ ଯୋଉଭଳି ଭାବରେ ବୋଲିଂ କରିଥିଲେ ଆଉ ଯୋଉଭଳି କ୍ୟାଚ୍ ଧରିଥିଲେ, ଯୋଉ ପ୍ରଥମ ୱିକେଟ ପତନ କରିବା ପାଇଁ ଫିଲ୍ ସଲ୍ଟ, ସେଇଟାରୁ ହିଁ ପଞ୍ଜାବ ସୁପର କିଙ୍ଗସର ପ୍ରଥମ ୱିକେଟର ପତନ ଘଟିଥିଲା। ତାପରେ ମଧ୍ୟକ୍ରମରେ କୃଣାଲ ପାଣ୍ଡ୍ୟାଙ୍କର ବୋଲିଂ, ସେ ଯେଭଳି ମିତବ୍ୟୟୀ ବୋଲିଂ କରିଥିଲେ, ତା ସାଙ୍ଗରେ ଦୁଇଟି ୱିକେଟ ଅକ୍ତିଆର କରିଥିଲେ ଆଉ ଶ୍ରେୟାସ ଆୟରଙ୍କ ୱିକେଟର ପତନ, ଏଇଟା ହିଁ ମ୍ୟାଚର ଟର୍ଣ୍ଣିଂ ପଏଣ୍ଟ ଥିଲା।
ଏହା ବାଦ ଆମେ ଦେଖିଲେ କୌଣସି ଜଣେ ଖେଳାଳି ନୁହେଁ, ଟିମ୍ ମାନେ ପୁରା ଟିମ୍ଗତ ଖେଳାଳି ଭଳି ମନେ ହେଲା, ଅର୍ଥାତ୍ ଟିମ୍ର ପ୍ରତିଟି ଖେଳାଳିଙ୍କର କିଛି ନା କିଛି ଯୋଗଦାନ ରହିଲା।
ନିଶ୍ଚିତ, କ୍ରିକେଟ ଗୋଟେ ଟିମ୍ ଗେମ୍, ତାହା ମାନେ ଆରସିବି କରି ଦେଖାଇଛି। ଯେମିତି ଶେଷ ପୂର୍ବ ଦିଟା ମ୍ୟାଚରେ ମଧ୍ୟ ଗୋଟେ 227 ରନକୁ ଚେସ୍ କରିବା ହଉ କି ପ୍ରଥମ କ୍ୱାଲିଫାୟରରେ ବୋଲିଂ ୟୁନିଟଟା ପଞ୍ଜାବ ସୁପର କିଙ୍ଗସ କମ ରନ୍ ଭିତରେ ଅଟକାଇ ହଉ, ଯୋଉ ତାଙ୍କର ଯୋଉ ମନୋବଳ ସ୍କାଏ ହାଇ ଥିଲା ଏବଂ ପୁଣି ଥରେ ଫାଇନାଲ ମ୍ୟାଚ, ବିగ్ ମ୍ୟାଚ, ଆଉ ଆମେ ଗୋଟେ ଜିତିବୁ ଯେମିତି ହେଲେ, ଦୀର୍ଘ 18 ବର୍ଷର ପ୍ରତୀକ୍ଷାକୁ ଅନ୍ତ।